ଦର୍ଶକ ବନ୍ଧୁ, ପାକିସ୍ତାନକୁ ଖରାପ କରି ପରାସ୍ତ କରିବା ପାଇଁ କ୍ୟାପ୍ଟେନ୍ ରୋହିତ ଶର୍ମା ବିପଜ୍ଜନକ ପ୍ଲେଇଂ 11 ଘୋଷଣା କରିଛନ୍ତି, ଯେଉଁଥିରେ ପାକିସ୍ତାନ ଦଳ ଦେଖି କମ୍ପୁଛି। ହଁ ବନ୍ଧୁଗଣ, ଟି20 ବିଶ୍ୱକପ୍ରେ ପାକିସ୍ତାନ ଦଳକୁ ପରାସ୍ତ କରି ନିଜର ସ୍ଥିତିକୁ ଦେଖାଇବା ପାଇଁ କ୍ୟାପ୍ଟେନ୍ ରୋହିତ ଶର୍ମା ଭାରତ ଦଳରେ ଅନେକ ବଡ଼ ଖେଳାଳିଙ୍କୁ ସାମିଲ କରିଛନ୍ତି ଏବଂ ଟିମ୍ରେ ଏକ ବଡ଼ ପରିବର୍ତ୍ତନ କରିଦେଇଛନ୍ତି। ବାସ୍ତବରେ ମୁଁ ଆପଣଙ୍କୁ କହିବି ଯେ ପାକିସ୍ତାନ ବିପକ୍ଷରେ ଅଧିନାୟକ ରୋହିତ ଶର୍ମା ଅକ୍ଷର ପଟେଲ ଏବଂ ଶିବମ ଦୁବେଙ୍କ ପରି ଅନେକ ଖେଳାଳିଙ୍କୁ ବାଟ ଦେଖାଇଥିବା ବେଳେ ଅଧିନାୟକ ରୋହିତ ଶର୍ମା ସଞ୍ଜୁ ସାମସନଙ୍କ ପାଇଁ ରାସ୍ତା ଦେଖାଇଛନ୍ତି। ପନ୍ତ ଏବଂ କୁଲଦୀପ ଯାଦବଙ୍କ ଭଳି ଜଣେ ଜଣେ ଶକ୍ତିଶାଳୀ ଖେଳାଳିଙ୍କୁ ଟିମ୍ରେ ଅନ୍ତର୍ଭୁକ୍ତ କରି ବିପଜ୍ଜନକ ପ୍ଲେଇଂ 11 ରୋହିତ ଶର୍ମା ଘୋଷଣା କରିଛନ୍ତି। ତେଣୁ ଶେଷରେ ଆମେମାନେ ଆପଣଙ୍କୁ ପାକିସ୍ତାନ ବିପକ୍ଷରେ ଭାରତର ପ୍ଲେଇଂ 11 ବିଷୟରେ କହିବାକୁ ଯାଉଛୁ। ଏହା ସହିତ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏହି ବିଶ୍ୱକପ୍ର ଏହି ମ୍ୟାଚ୍ଟି କେଉଁ ଦିନ ଏବଂ କେଉଁ ସମୟରେ ଏବଂ କେଉଁ ଷ୍ଟାଡିୟମରେ ଖେଳାଯିବ, ଆମେମାନେ ଆପଣଙ୍କୁ ସବୁ କିଛି କହିବାକୁ ଯାଉଛୁ। ତେଣୁ ସବୁ କିଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଗୋଟେ କମେଣ୍ଟ କରନ୍ତୁ, ରୋହିତ ଶର୍ମା ଏବଂ ବାବର ଆଜମଙ୍କ ମଧ୍ୟରେ ଭଲ ଅଧିନାୟକ କିଏ? ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ର 19ତମ ମ୍ୟାଚ୍ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏହି ମହାନ ମ୍ୟାଚ୍ଟି ଜୁନ୍ 9ରେ ଆରମ୍ଭ ହେବ। ଏହି ମ୍ୟାଚ୍ଟି ଆପଣମାନେ ନାସାଉ କାଉଣ୍ଟି ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ, ନ୍ୟୁୟର୍କରେ ହେଉଥିବାର ଦେଖିବାକୁ ପାଇଯିବେ। ଏ ମ୍ୟାଚ୍ର ଟସ୍ ସମୟ ରାତି 7ଟା 30ରେ ହେବ ଏବଂ ଏ ମ୍ୟାଚ୍ଟି ଆରମ୍ଭ ହେବା ବେଳକୁ ରାତି 8ଟା ହୋଇଯିବ। ମ୍ୟାଚ୍ରେ ବର୍ଷା ହେବାର ଚାନ୍ସ 0% ରହିଛି। ତେବେ ଏହି ମ୍ୟାଚ୍ଟି 20 ଓଭର ବିଶିଷ୍ଟ ହେବାର ଆପଣମାନେ ଦେଖିବାକୁ ପାଇଯିବେ। ତେବେ ବନ୍ଧୁଗଣ, ଆସନ୍ତୁ ବର୍ତ୍ତମାନ ଭାରତର ପ୍ଲେଇଂ 11 ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, କ୍ୟାପ୍ଟେନ୍ ରୋହିତ ଶର୍ମା ପାକିସ୍ତାନ ବିପକ୍ଷରେ ଖତରନାକ ପ୍ଲେଇଂ 11 ଘୋଷଣା କରିଛନ୍ତି, ଯେଉଁଠାରେ କ୍ୟାପ୍ଟେନ୍ ରୋହିତ ଶର୍ମା ଭାରତ ଦଳରେ ତିନୋଟି ବଡ଼ ମାରାତ୍ମକ ଖେଳାଳିଙ୍କୁ ପ୍ରବେଶ କରାଇଛନ୍ତି। କ୍ୟାପ୍ଟେନ୍ ରୋହିତ ଶର୍ମା ନିଜେ ଯୁବ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲଙ୍କ ସହିତ ଭାରତ ଦଳର ଓପନିଂ କରିବାକୁ ଯାଉଛନ୍ତି। ଉଭୟ ବ୍ୟାଟ୍ସମ୍ୟାନ୍ ଦ୍ରୁତ ଭାବରେ ବ୍ୟାଟିଂ କରନ୍ତି ଏବଂ ପାୱାର ପ୍ଲେର 6 ଓଭରରେ ଉଭୟ ଚମତ୍କାର ବ୍ୟାଟିଂର ପ୍ରଦର୍ଶନ କରିବେ। ରୋହିତ ଏବଂ ଜୟସ୍ୱାଲ ଚମତ୍କାର ବ୍ୟାଟିଂ କରି ପାୱାର ପ୍ଲେରେ ଭାରତକୁ ଏକ ଭଲ ଆରମ୍ଭ ଦେବେ। ତେବେ ପରେ ବିରାଟ କୋହଲି 3 ନମ୍ବରରେ ଖେଳୁଥିବାର ନଜର ଆସିବେ। ଆସନ୍ତୁ ଆପଣଙ୍କୁ କହିବା ଯେ ବିରାଟ କୋହଲି ହୁଏତ ଆୟାରଲାଣ୍ଡ ବିପକ୍ଷରେ ଭଲ ଖେଳିପାରିନଥିଲେ, କିନ୍ତୁ ବର୍ତ୍ତମାନ ବିରାଟ କୋହଲି ପୁଣି ଫେରିଛନ୍ତି ଏବଂ ତାଙ୍କ ବିସ୍ଫୋରକ ବ୍ୟାଟିଂ ସହିତ ସେ ପ୍ଲେଇଂ 11 ରହିବାକୁ ଯାଉଛନ୍ତି। ଏପରି ଟି20 କ୍ରିକେଟରେ ଅଜ୍ଞାତ ତଥା ବିଶ୍ୱର 1 ନମ୍ବର ଟି20 ଖେଳାଳି ସୂର୍ଯ୍ୟ କୁମାର ଯାଦବ ଚତୁର୍ଥ ନମ୍ବରରେ ଖେଳୁଥିବାର ଆପଣମାନେ ଦେଖିବାକୁ ପାଇଯିବେ, ଯିଏକି ଚୌକା ଏବଂ ଛକାର ବର୍ଷା କରିଥାନ୍ତି, ଯେଉଁଥିପାଇଁ ତାଙ୍କୁ ମିଷ୍ଟର 360 ଡିଗ୍ରୀ ବୋଲି କୁହାଯାଏ। ତେଣୁ ଆମେ ଆଶା କରିବା ପାକିସ୍ତାନ ବିପକ୍ଷରେ ସୂର୍ଯ୍ୟ କୁମାରଙ୍କ ବ୍ୟାଟ୍ ଚମତ୍କାର ଭାବେ ଗତି କରୁ ଏବଂ ଭାରତକୁ ଏହି ମ୍ୟାଚ୍ଟିକୁ ମଧ୍ୟ ସେ ଜିତାଇ ଦିଅନ୍ତୁ। ଏପରି ଦୋସ୍ତ, 5 ନମ୍ବରରେ ରିଷଭ ପନ୍ତ ଖେଳୁଥିବାର ନଜର ଆସିବେ। ତ ଦୋସ୍ତ, ରିଷଭ ପନ୍ତଙ୍କ ଯାହା ପ୍ରଶଂସା କରିବା ତାହା ତାଙ୍କ ପାଇଁ ବହୁତ କମ୍ ହୋଇଯିବ, କାରଣ ସେ ଆଇପିଏଲ୍ରେ ସମସ୍ତଙ୍କୁ ନିଜର ବ୍ୟାଟିଂ ସହିତ ଖୁସି କରିଥିଲେ ଏବଂ ବର୍ତ୍ତମାନ ଚମତ୍କାର ଅଙ୍ଗରେ ସେ ବିଶ୍ୱକପ୍ରେ ମଧ୍ୟ ପ୍ରଦର୍ଶନ କରୁଛନ୍ତି। ବାଂଲାଦେଶ ବିପକ୍ଷରେ ମଧ୍ୟ ରିଷଭ ପନ୍ତ ଏକ ଚମତ୍କାର ଅର୍ଦ୍ଧଶତକୀୟ ପାରି ଖେଳିଥିଲେ ଏବଂ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଆୟାରଲାଣ୍ଡ ବିପକ୍ଷରେ ମଧ୍ୟ ଏକ ଭଲ ପାରି ଖେଳିଥିଲେ। ତେଣୁ ବନ୍ଧୁଗଣ, ଦେଖିବାକୁ ବାକି ରହିଲା ପାକିସ୍ତାନ ବିପକ୍ଷରେ ରିଷଭ ପନ୍ତ କିପରି ବ୍ୟାଟିଂ ପ୍ରଦର୍ଶନ କରୁଛନ୍ତି। ଏପରି ଦୋସ୍ତ, ଫିନିସର ଭାବରେ ରିଙ୍କୁ ସିଂ 6 ନମ୍ବରରେ ଖେଳିବେ। ହଁ ବନ୍ଧୁଗଣ, ଜଣେ ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ କେତେ ବିପଜ୍ଜନକ ତା ଆପଣଙ୍କୁ କହିବାକୁ ଆବଶ୍ୟକତା ନାହିଁ। ଭାରତ ଦଳରେ ରିଙ୍କୁ ସିଂ ଆୟାରଲାଣ୍ଡ ବିପକ୍ଷରେ ମ୍ୟାଚ୍ ଖେଳିନଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ଫିନିସର ରୂପରେ ପାକିସ୍ତାନ ବିପକ୍ଷରେ ଖେଳୁଥିବାର ନଜର ଆସିଯିବେ। ଏପରି ଦୋସ୍ତ, 7 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟାକୁ ସ୍ଥାନ ଦିଆଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟା ବିଶ୍ୱକପ୍ରେ ଭାଇସ୍ କ୍ୟାପ୍ଟେନ୍ ହେବା ସହିତ ସେ ଚମତ୍କାର ଅଙ୍ଗରେ ଖେଳୁଛନ୍ତି। ଆଇପିଏଲ୍ ହାର୍ଦ୍ଦିକ ପାଣ୍ଡ୍ୟା ଖରାପ ଭାବରେ ଖେଳୁଥିଲେ, ତେଣୁ ତାଙ୍କୁ ବହୁତ ଟ୍ରୋଲ କରାଯାଉଥିଲା, କିନ୍ତୁ ସେ ବିଶ୍ୱକପ୍ରେ ବୋଲିଂ ହେଉ କିମ୍ବା ବ୍ୟାଟିଂ, ସବୁଥିରେ ଭଲ ପ୍ରଦର୍ଶନ ମଧ୍ୟ କରୁଛନ୍ତି। ତେଣୁ ଆମେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟାଟିଂ ଏବଂ ବୋଲିଂରେ ପାକିସ୍ତାନକୁ ଧ୍ୱଂସ କରୁଥିବାର ଦେଖିବାକୁ ପାଇଯିବା। ଏପରି ଦୋସ୍ତ, 8 ନମ୍ବର ରୋହିତ ଶର୍ମା ରବୀନ୍ଦ୍ର ଜାଡେଜାକୁ ସ୍ଥାନ ଦେଇଛନ୍ତି। ଜାଡେଜା ଯିଏକି ଜବରଦସ୍ତ ସ୍ପିନ୍ ବୋଲର। ଏହାଛଡ଼ା ଜାଡେଜା ଦରକାର ସମୟରେ ଦଳ ପାଇଁ ମଧ୍ୟ ଭଲ ବ୍ୟାଟିଂର ପ୍ରଦର୍ଶନ କରିଥାନ୍ତି। ଫିଲ୍ଡିଂ ମଧ୍ୟ ସେ ଚମତ୍କାର ଅଙ୍ଗରେ କରିଥାନ୍ତି। ତେବେ ଦେଖିବା ବାକି ରହିଲା ଜାଡେଜା ବିଶ୍ୱକପ୍ 2024ରେ ପାକିସ୍ତାନ ବିପକ୍ଷରେ କିପରି ଖେଳୁଛନ୍ତି। ଏପରି ଦୋସ୍ତ, 9 ନମ୍ବରରେ ଆଉ ଜଣେ ଖତରନାକ ସ୍ପିନର କୁଲଦୀପ ଯାଦବ ଖେଳୁଥିବାର ନଜର ଆସିବେ। ଦୋସ୍ତ, କୁଲଦୀପ ଯାଦବ ଆଇପିଏଲ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଏଛଡ଼ା ୟୁଏସ୍ର ମନ୍ଥର ପିଚ୍ରେ ସେ ଚମତ୍କାର ବୋଲିଂର ପ୍ରଦର୍ଶନ କରିବେ ବୋଲି ଆମେମାନେ ଆଶା କରିବା। ଦୋସ୍ତ, 10 ନମ୍ବରରେ ରୋହିତ ଶର୍ମା ଜସପ୍ରୀତ ବୁମରାଙ୍କୁ ସ୍ଥାନ ଦେଇଛନ୍ତି। ବୁମରା ଯାହାକୁ ବର୍ତ୍ତମାନ ସମୟରେ ବିଶ୍ୱର ସର୍ବଶ୍ରେଷ୍ଠ ବୋଲର ବୋଲି କୁହାଯାଉଛି। ବୁମରା ତାଙ୍କର ଖତରନାକ ୟର୍କର ସହିତ ପାକିସ୍ତାନ ବ୍ୟାଟ୍ସମ୍ୟାନମାନଙ୍କ ଗୋଡ଼ ଭାଙ୍ଗିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଦୋସ୍ତ, ଶେଷରେ ରୋହିତ ଶର୍ମା ପ୍ଲେଇଂ 11ରେ ବୁମରାଙ୍କୁ ସପୋର୍ଟ କରିବା ପାଇଁ ଅର୍ଶଦୀପ ସିଂଙ୍କୁ ସ୍ଥାନ ଦେଇଛନ୍ତି। ଦୋସ୍ତ, ଅର୍ଶଦୀପ ସିଂ ପୂର୍ବ ମ୍ୟାଚ୍ ଆୟାରଲାଣ୍ଡ ବିପକ୍ଷରେ ଚମତ୍କାର ବୋଲିଂ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ରୋହିତ ଶର୍ମା ପୁଣି ଥରେ ଅର୍ଶଦୀପ ସିଂଙ୍କୁ ପାକିସ୍ତାନ ବିପକ୍ଷରେ ସୁଯୋଗ ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା ରୋହିତ ଶର୍ମାଙ୍କ ପ୍ଲେଇଂ 11 ପାକିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ କ'ଣ ପାକିସ୍ତାନକୁ ଏହି ମ୍ୟାଚ୍ରେ ପରାସ୍ତ କରିପାରିବ କି? ଆପଣଙ୍କ ରାୟ ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।